ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ସାନ୍ତରାପଲ୍ଲୀର ସିକିଚିଲା ମଠସ୍ଥିତ ଏକ ସାଙ୍ଗଠନିକ ବୈଠକ 21/5/2023 ଅପରାହ୍ନ 3 ଘଟିକା ସମୟରେ କାର୍ଯ୍ୟକ୍ରମ ବୈଠକ ହୋଇଯାଇଛି। ଏହି ବୈଠକରେ ରସୁଲପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆବାଳ ବୃଦ୍ଧ ବନିତା, ଯୁବକ, ମହିଳା ଯୋଗ ଦେଇଥିଲେ। ବରୀ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ କିଭଳି ଲୋକମାନଙ୍କର ସେବା କରିବ, ଏଥିସହିତ ପ୍ରତି ପଞ୍ଚାୟତରେ ଯୁବକ ଯୁବତୀଙ୍କୁ ନେଇ ଏକ କଂଗ୍ରେସ ଯୁକ୍ତ ଯାଜପୁର ଜିଲ୍ଲା ଗଠିତ ହେବ, ସାଙ୍ଗଠନିକ ମୁଖ୍ୟ ଶ୍ରୀମତୀ ଆରତୀ ଦେଓ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲାର ସମସ୍ତ ଯୁବକମାନଙ୍କୁ ନେଇ କଂଗ୍ରେସ କାମ କରିବ ବୋଲି ଶ୍ରୀମତୀ ଦେଓ ପ୍ରକାଶ କରିଛନ୍ତି। ବରୀ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଘରେ ଘରେ ଜାତୀୟ କଂଗ୍ରେସ ପହଞ୍ଚିବ, ସେଥିପାଇଁ ପ୍ରାଣପଣେ ସମସ୍ତେ ସହଯୋଗ ଜାତୀୟ କଂଗ୍ରେସ ପ୍ରଦାନ କରିବ ଓ ଯାଜପୁରରେ କଂଗ୍ରେସ ବିଜୟୀ ଲାଭ କରିବ ବୋଲି ବୈଠକରେ କର୍ମୀମାନେ ପୂର୍ଣ୍ଣ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶ ପଦଯାତ୍ରା ଅନୁସରଣ କରି ପ୍ରତି ଘରେ ଘରେ କଂଗ୍ରେସ ପତାକା ଉଡ଼ିବ ବୋଲି ଶ୍ରୀମତୀ ଆରତୀ ଦେଓ ପୂର୍ଣ୍ଣ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ରସୁଲପୁର ବ୍ଲକ ଅନ୍ତର୍ଗତ ବରୀ ନିର୍ବାଚନ ମଣ୍ଡଳୀର 10 ଗୋଟି ଗ୍ରାମ ପଞ୍ଚାୟତର କର୍ମୀମାନଙ୍କର ଏକ ସାଙ୍ଗଠନିକ ବୈଠକ ସାମନ୍ତରାପୁରସ୍ଥିତ ସିକଚିଲବାଗ ମଠରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ 10 ଗୋଟି ପଞ୍ଚାୟତର ସାଙ୍ଗଠନିକ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ, କିଭଳି ଭାବରେ ବୁଥ୍ କମିଟି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ହେବ, ସେ ବିଷୟରେ ଆଜି ଆଲୋଚନା କରାଗଲା। ପ୍ରତ୍ୟେକ ବୁଥରୁ 20 20 ଜଣ ସଦସ୍ୟ ନେଇ ଏକ ବୁଥ୍ କମିଟି ଗଠନ କରାଯିବା ପାଇଁ ବୈଠକରେ ପଞ୍ଚାୟତରୁ ଆସିଥିବା ପଞ୍ଚାୟତର ମୁଖ୍ୟମାନେ ଏବଂ ଅନେକ ଯୁବବନ୍ଧୁମାନେ ଏଥିରେ ମତ ପ୍ରକାଶ କରିଥିଲେ ଏବଂ ସହମତି ମଧ୍ୟ ଦେଇଥିଲେ। ଏହାପରେ ବୁଥ୍ କମିଟି ସରିଲା ପରେ ପ୍ରତି ପଞ୍ଚାୟତରେ ବସି ବୈଠକ କରି ଏକ ପଞ୍ଚାୟତ ସ୍ତରୀୟ କମିଟି ମଧ୍ୟ ଗଠନ କରିବାକୁ ଯିବା ପାଇଁ ଆଜି ବୈଠକରେ ସ୍ଥିର କରାଗଲା। କଂଗ୍ରେସ ଦଳ ସବୁବେଳେ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଏ, ଯୁବକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦାୟିତ୍ୱ ଦିଏ। ତେଣୁ ଏଠି ଆମେ ଏଇ 10 ଗୋଟି ପଞ୍ଚାୟତରେ ମଧ୍ୟ ଯୁବବନ୍ଧୁମାନଙ୍କୁ ଏଠି ଦାୟିତ୍ୱ ଦେବୁ। ଏଇ 10 ଗୋଟି ପଞ୍ଚାୟତରେ ରସୁଲପୁର ବ୍ଲକ କଂଗ୍ରେସ କମିଟିର 3 ଜଣ, ଜଣେ ଉପସଭାପତି ଅଛନ୍ତି, 2 ଜଣ ସାଧାରଣ ସମ୍ପାଦକ ଅଛନ୍ତି, ଜଣେ ସମ୍ପାଦିକା ଅଛନ୍ତି ଏବଂ ଏଠି ଦଳିତ ସେଲ୍ର ବ୍ଲକ ସ୍ତରୀୟ ସଭାପତି ମଧ୍ୟ ଅଛନ୍ତି ଏବଂ ମାଇନର କମ୍ୟୁନିଟିର ସଭାପତି ମଧ୍ୟ, ବ୍ଲକ ସଭାପତି ଏଇ 10 ଗୋଟି ପଞ୍ଚାୟତରେ ଅଛନ୍ତି। ତେଣୁ ଏଠି କଂଗ୍ରେସ ଦଳ ସବୁବେଳେ ଏ 10 ଗୋଟି ପଞ୍ଚାୟତକୁ ଅଗ୍ରାଧିକାର ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଅଗ୍ରାଧିକାର ଦେବ। ଯୁବକମାନେ ନିଶ୍ଚିତ ଭାବରେ ଅଗ୍ରାଧିକାର ପାଇବେ କଂଗ୍ରେସ ଦଳ।
ହେଲା କି ଆମର ଯେଉଁ ବୁଥ୍ କମିଟି ହେବ, ବୁଥ୍ କମିଟିରେ 20 ଜଣିଆ ସବୁ ସେ କମିଟିରେ ରହିବେ। କମିଟିରେ 20 ଜଣ ରହିଲେ, ସେଇ 20 ଜଣ ଆଉ 20 ଜଣଙ୍କୁ କଲେ ସେ ଆଗକୁ ସୁଦୃଢ଼ କଂଗ୍ରେସ ସଂଗଠନଟା ସୁଦୃଢ଼ ହେବ ବୋଲିକି ଆମେ ମିଟିଂଟା ବସେଇ ସମସ୍ତଙ୍କୁ ଡାକି 20 ଜଣ କମିଟି କରିବା ପାଇଁ। ନିର୍ବାଚନ ମଣ୍ଡଳୀର ରସଲପୁର ବ୍ଲକର 10 ଗୋଟି ପଞ୍ଚାୟତ ଆଜି ଏଠି ସାଙ୍ଗଠନିକ ସଂଗଠନରେ ସବୁ ବସିଛନ୍ତି। ଆଜି ସମସ୍ତେ କେମିତି ଆମର ସଂଗଠନଟା ବଢ଼ିବ, କେମିତି ମାନେ ସମସ୍ତେ ଏକଜୁଟ ହେବେ, 20 ଜଣ କମିଟି କେମିତି କରିପାରିବେ, ସେଇ ବିଷୟରେ ଆଜି ଆଲୋଚନା ଥିଲା। ତ ମୋର ବହୁତ କିଛି ଅଛି, ହେଲେ ସହଯୋଗ ଦରକାର। ମୁଁ ସେଥିପାଇଁ ଆଜି ଯେଉଁ ଡାକି ସମସ୍ତଙ୍କୁ ଗୋଟେ ଆମର ଏକା ମୁଁ ଯାହା ମାନେ କରୁଥିଲି ଯେ 10 ଜଣ ହେଲେ ସେ ଆମେ ଟିକେ ଆଉ ଟିକେ ଅଧିକ ସୁଦୃଢ଼ ହେବ ବୋଲି ଭାବୁଛି। ତ ଲୋକଙ୍କର ଅସୁବିଧା ସୁବିଧା ହେଉଛି, ଯଦି ଆମେ ଜଣେ ଯିବାଟା ଜଣେ କହିଲେ କିଛି ନ ଶୁଣୁଛନ୍ତି, 10 ଜଣ ଯିବେ ସେ ଶୁଣିବା ପାଇଁ ବାଧ୍ୟ ହେବେ। ସେଇଟା ଆମେ ଆଗକୁ ସେଇ ମାନେ ପ୍ରୋସେସ୍ରେ ଆଗକୁ ଆମର କାର୍ଯ୍ୟକ୍ରମଟା ଚଲେଇବୁ, ମାନେ ସଂଗଠନ ସୁଦୃଢ଼ କରିବୁ, ପ୍ଲସ୍ ଲୋକମାନଙ୍କ ସହିତ କିଛି ମାନେ ତାଙ୍କ ସୁବିଧା ଅସୁବିଧାରେ ମଧ୍ୟ ସହଯୋଗ କରିବୁ।
ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍।